ଆଜି ଯେଉଁ ପଞ୍ଚାୟତ ଆତ୍ମନିର୍ଭର ପଞ୍ଚାୟତ ରୋଲ୍ ଅଫ୍ ମିଡ଼ିଆ ଯେଉଁ ବିଷୟବସ୍ତୁ ଥିଲା, ସେଥିରେ ବହୁତ ଗଭୀର ଆଲୋଚନା ହେଲା, ଅନେକ ସମାଲୋଚନା ବି ହେଲା। ଆଉ ସମସ୍ତେ ତିନି ଜଣ ଭେଟରାନ୍ ଥିଲେ, ରାଜ୍ୟ ଭେଟରାନ୍, ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ମୁଖ୍ୟ ଅତିଥି ଯେଉଁ ଚିଫ୍ ଇଞ୍ଜିନିୟର ହିମାଂଶୁ ଶେଖର ରାଉତ, ସେ ବି ତାଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ଆମର ଦୀନଦୟାଲ ମେଲ ପ୍ରତିବର୍ଷ କୋଉ କୋଉ ଜିଲ୍ଲାରେ ଗୋଟେ ଆଲୋଚନା ରଖେ, ଲୋକାଲ ସମସ୍ୟାକୁ ନେଇକି, ରାଜ୍ୟ ସମସ୍ୟାକୁ ନେଇକି, ସୁରକ୍ଷିତ ଓଡ଼ିଶା ପାଇଁ ସାମାଜିକ ଭୂମିକା, ଆମ ଶିଳ୍ପ, ଆମ ପ୍ରଗତି। ଶିଳ୍ପ ବହୁତ ହେଉଛି ଆମର ପିଲାମାନଙ୍କ ଅଛି।
ସମ୍ମାନପତ୍ର ପ୍ରଦାନ କରିବେ।
ତାକୁ ପାଇବି।
ପଲ୍ଲବର ଅମୃତ ସ୍ପର୍ଶ ଓ ସହଯୋଗରେ ବନବାସୀମାନଙ୍କର ମନରେ ଅଫୁରନ୍ତ ଆନନ୍ଦ ବିତରଣ କରୁଛନ୍ତି।
ଏଇଭଳି ଆମେ
ଆପଣ ସାମାଜିକ ତଥା ସମାଜସେବୀ ଭାବରେ ଅନେକଙ୍କ ସୁସ୍ଥ ଜୀବନ ଯାପନ ସହିତ ଆଗକୁ ବଢ଼ିବାର ରାହା ଦେଖାଇ ଚାଲିଛନ୍ତି।
ଆଜି
ସମାଜସେବା, ସାହିତ୍ୟ ଓ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ଆପଣ
ଆମେ ଆମର କାର୍ଯ୍ୟକ୍ରମକୁ ଏହିପରି
24ତମ ସ୍ୱତନ୍ତ୍ର ଦିବସ ଅବସରରେ
ରାଜ୍ୟ ପାଇଁ କରୁଥିବୁ, ଏତିକି କହି ମୋ ବକ୍ତବ୍ୟ କରୁଛି।
କଣ କହିବା?
ଏସ୍ ଏସ୍ ମିଶ୍ର, ଧନ୍ୟବାଦ।
କଣ କହିବା, ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ସାମ୍ବାଦିକତାକୁ ନେଇ ଯୋଉ ଚାଲିଛି ବିପ୍ଳବ, ଏ ବିଷୟରେ କଣ କହିବେ?
ଭେଟରାନ ଆଦର୍ଶ ପଟ୍ଟନାୟକ କହିଲେ, ପଞ୍ଚାୟତରେ କେମିତି ସେ ଗୋଟେ ଚାରା ବିକୁଥିବା ଲୋକକୁ ଏନକରେଜ କଲେ ଜଣେ ସାମ୍ବାଦିକ ଭାବରେ ଏବଂ ସିଏ ଆଜି ଲକ୍ଷପତି ହେଇଛି। ସେହିପରି କେଉଁଝରରେ ମଧ୍ୟ ଆମର ଗୋଟେ ଲୋକ 1500 ସଜନା ଗଛ ଲଗେଇଛି ଏବଂ ସେ ଗଛ ଡାଳ ଖଣ୍ଡେ ଭାଙ୍ଗିଲେ ପୁଣି ସେ ପୋତି ଦେଉଛି, ପୁଣି ସେ ଗଛ 12 ମାସ ଫଳ ଦେଉଛି ଏବଂ ମାନେ ଲାଭଜନକ ଫସଲ କରିବା ଉଚିତ
ଘଟୁଛି, କୋଉ ଗାଁରେ ପ୍ରୋବ୍ଲେମ ହଉଛି, ସେଥିରେ ପଞ୍ଚାୟତର ଭୂମିକା ରହୁନି। ସେଇଟା
ସାମ୍ବାଦିକମାନଙ୍କର ଭୂମିକା ରହିଛି। ସାମ୍ବାଦିକମାନଙ୍କ ପାଇଁ ସୁବିଧା ସୁଯୋଗ ରହିବା କଥା, ସେଟା କିଛି ଊଣା ରହୁଛି।
ଆଗ ଥିଲା ପଞ୍ଚରୁ ପଞ୍ଚାୟତ। ଗାଁରେ ଯୋଉ ମୁଖିଆ ପାଞ୍ଚ ଚାରି ଜଣ ପାଞ୍ଚ ଜଣ ଥିଲେ, ସେଇମାନେ ଗାଁର ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରିଦେଲେ, ଯାହାଫଳରେ କେସ୍ ଏତେ ହଉନଥିଲା।
ତେଣୁ ଧୈର୍ଯ୍ୟ ସହିତ କାମ କରିବାକୁ ପଡ଼ିବ ଏବଂ ତାଙ୍କ ଦାବି ପୂରଣ ହେବ, ସମସ୍ତେ ମିଳିତ ଉଦ୍ୟମ କରିବା ଉଚିତ। ଧନ୍ୟବାଦ।